ସୁପ୍ରିମକୋର୍ଟରେ ଆଜି କୋଟିଆ ମାମଲାର ଶୁଣାଣି। ଓଡ଼ିଶା ପକ୍ଷରୁ ଦାଏର ଅଦାଲତ ଅବମାନନା ଅଭିଯୋଗ ଉପରେ ଜବାବ ରଖିସାରିଛି ଆନ୍ଧ୍ର। 50 ପୃଷ୍ଠାର ସତ୍ୟପାଠରେ ଥିବା ତଥ୍ୟକୁ କାଉଣ୍ଟର କରିବାକୁ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ଲିଗାଲ ଟିମ୍। ମଙ୍ଗଳ ପୃଷ୍ଠରେ ସଫଳତାର ସହ ଅବତରଣ କଲା ନାସାର ରୋଭର। ଲାଲ ଗ୍ରହରେ ଜୀବସତ୍ତାର ଅନୁସନ୍ଧାନ କରିବ ମାର୍ସ ପର୍ସିଭରେନ୍ସ ରୋଭର। ନାସାର ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ଆମେରିକା ରାଷ୍ଟ୍ରପତି। ପ୍ରଶାସନର କଟକଣା ଭିତରେ ଖଣ୍ଡଗିରିରେ ଆରମ୍ଭ ହେଲା ମାଘ ମେଳା। କେବଳ ନୀତି ରକ୍ଷା ପାଇଁ ହେବ ହୋମ, ଯଜ୍ଞ, ପୂଜା ପାଠ। ଜମିଲାଣି 200ରୁ ଅଧିକ ସାଧୁସନ୍ଥଙ୍କ ଭିଡ଼। 9 ଦିନ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ଚାଲିବ ମହାଯଜ୍ଞ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ କଙ୍ଗନା। କଡ଼ା ସୁରକ୍ଷା ବଳୟ ଭିତରେ ବଲିଉଡ୍ କୁଇନ୍ଙ୍କ ପୁରୀ ଗସ୍ତ। ମଙ୍ଗଳ ଆଳତୀ ଦର୍ଶନ ସହ ବେଢ଼ା ପରିକ୍ରମା କରିଛନ୍ତି କଙ୍ଗନା ରାଣାୱତ। ବ୍ୟାଙ୍କ ଲକରରୁ 33 ଲକ୍ଷ ଟଙ୍କାର ସୁନା ଗହଣା ଗାଏବ। ବରଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ବିରୋଧରେ ଥାନାରେ ଅଭିଯୋଗ। 4.5 ବର୍ଷ ପରେ ଲକର ଖୋଲିବା ବେଳକୁ ସବୁ ଖାଲି। ରାଜ୍ୟ କଂଗ୍ରେସ ମୁଖିଆ ବଦଳିବାର ସମ୍ଭାବନା ନାହିଁ। ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କଲେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର। କହିଲେ, 2024ରେ ଓଡ଼ିଶାରେ ସରକାର ଗଢ଼ିବ କଂଗ୍ରେସ। ଏଥର ଆଇପିଏଲ୍ରେ ଦାମୀ ଖେଳାଳି କ୍ରିସ୍ ମୋରିସ୍। 16 କୋଟି 25 ଲକ୍ଷ ରେକର୍ଡ ଦାମରେ ମୋରିସ୍ଙ୍କୁ କିଣିଲା ରାଜସ୍ଥାନ ରୟାଲ୍ସ। 14 କୋଟି 25 ଲକ୍ଷରେ ମ୍ୟାକ୍ସୱେଲଙ୍କୁ କିଣିଲା ଆରସିବି। ଚେନ୍ନାଇକୁ 7 କୋଟିରେ ବିକ୍ରି ହେଲେ ମୋଇନ ଅଲି।